ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ସ୍ଥିତ ତାଲପାଲି ପଞ୍ଚାୟତର ତାଲପାଲି ଗ୍ରାମରେ ଏକ ମୃତ ବ୍ୟକ୍ତିର ଶବ ସଂସ୍କାରରେ କାନ୍ଧ ଦେବା ପାଇଁ ଚାରି କାନ୍ଧ ମିଳୁନଥିବା ବେଳେ ମାନବିକତାର ପରିଚୟ ଦେଇ ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ। ଆଜି ପ୍ରାୟ ଅପରାହ୍ନ 4ଟା ସମୟରେ ତାଲପାଲି ଗ୍ରାମର ନବେ ମିର୍ଦ୍ଧା ନାମକ ଏକ ଯୁବକର ମୃତ୍ୟୁ ହୋଇଥିଲା। ସେ ପ୍ରାୟ 20 ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିବାବେଳେ ଆଜି ଦେହ ଅତ୍ୟନ୍ତ ଗୁରୁତର ହେବାରୁ ନବେକୁ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘରେ ମୃତ ବ୍ୟକ୍ତିର ବଡ଼ ଭାଇ, ବିଧବା ମା ଏବଂ ଭାଉଜକୁ ଛାଡ଼ି ଆଉ ନିଜର ବୋଲି କେହି ନାହାନ୍ତି। ତାଙ୍କର ନିଜର ଲୋକ ବି ଆସିଲେନି କାନ୍ଧ ଦେବାକୁ। ଶବଟି ଦୀର୍ଘ 4 ଘଣ୍ଟା ଧରି ଘରେ ପଡ଼ି ରହିଥିବାର ଜାଣି ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ପ୍ରେରଣାରେ ଗ୍ରାମର କିଛି ଯୁବକ ଶବଟିକୁ କାନ୍ଧ ଦେବା ପାଇଁ ଆଗକୁ ଆସିଥିଲେ। ଶବଟିକୁ ପୋତିବା ପାଇଁ ସରପଞ୍ଚ ଶ୍ରୀଯୁକ୍ତ ସାହୁ ଜେସିବି ଦ୍ୱାରା ଗାତ ଖୋଳି ଶବ ସତ୍କାର ପାଇଁ ସହଯୋଗ କରିଥିଲେ। ଜାତିଆଣ ଭେଦଭାବ ରଖି ସହଯୋଗ ପାଇଁ କେହି ଆସୁନଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାର ପରିଚୟ ଦେଇ ସହଯୋଗ କରିଥିବା ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ ସମାଜସେବାର ଅନନ୍ୟ ଉଦାହରଣ ପାଲଟିଛନ୍ତି। ବରଗଡ଼ ଗାଇସିଲଟରୁ କ୍ୟାମେରା ପର୍ସନ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।